ହ୍ୟାଲୋ, ଆଜି ଆମେ ପଢ଼ିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ପରିସୀମା। ପ୍ରଥମେ ଜାଣିବା ଆୟତକ୍ଷେତ୍ର। ଆୟତକ୍ଷେତ୍ର କହିଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ଯେଉଁ କୋଣର ପରିମାଣ, ମନେକର ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଏ ଚାରିଟା କୋଣର ପରିମାଣ 90 90 ଡିଗ୍ରୀ, ବାହୁଦ୍ୱୟ ପରସ୍ପର ସମାନ। ମନେକର ଏ ବି ସମାନ୍ତର ଡି ସି, ଏ ବି ସମାନ୍ତର ବି ସି। ଏହାର କ୍ଷେତ୍ରଫଳ କହିଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଇକ୍ୱାଲ୍ ଟୁ, ମନେକର ଦୈର୍ଘ୍ୟ କେତେ ଅଛି? 12 ଅଛି। 12 ଆଉ ପ୍ରସ୍ଥ 4, ତାର ଗୁଣନଫଳ ହେଉଛି 12 ଚଉ 48। ଏହାର ପରିସୀମା କହିଲେ ଏ ବି, B C, C D, D A, D ଏର 4 ପରିସୀମା କାଢ଼ିବା। ପରିସୀମା equal to A B plus B C plus C D plus D A. 12 plus 4 plus 12 plus 4 is equal to 16 plus 16 32। ଆୟତକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 32 ଓ ଏହାର କ୍ଷେତ୍ରଫଳ 48। କ୍ଷେତ୍ରଫଳ, ଆମେ କ୍ଷେତ୍ରଫଳ କାହାକୁ କହିବା? ଏଇଟା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ପଢ଼ିବା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ବର୍ଗକ୍ଷେତ୍ର କୁହାଯାଏ। ଯଥା P Q, Q R, R S ବା ପି ଏସ୍। ତାହାର ବାହୁର ଦୈର୍ଘ୍ୟ, ତା ମାନଙ୍କର ବାହୁମାନଙ୍କର ଦୈର୍ଘ୍ୟ 5 5 ଅଛି, ବାହୁ ସମାନ। ଏବେ ଆମେ ଜାଣିବା ତାର କୋଣ ମାନ ସମାନ। ଇ କୋଣ, ଇ କୋଣ, କ୍ୟୁ କୋଣ ଓ ପି କୋଣ, ଇ କୋଣ ମାନେ 90 ଡିଗ୍ରୀ। ଏହାର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣ ପ୍ରସ୍ଥ। ଏଠାରେ ବାହୁ ଇଣ୍ଟୁ ବାହୁ, ସବୁ ବାହୁ ଯଦି ସମାନ ଅଛି ତାହେଲେ ବାହୁ ଇଣ୍ଟୁ ବାହୁ, 5 ଗୁଣ 5 25। ଏହାର ପରିସୀମା ବା ଏଇଟାକୁ ଆମେ ଲେଖିପାରିବା ବାହୁ ସ୍କୋୟାର ମଧ୍ୟ ଲେଖିପାରିବା। ଏହାର ପରିସୀମା କେମିତି ଜାଣିବା? ପରିସୀମା ପି କ୍ୟୁ ଯୋଗ କ୍ୟୁ ଆର୍ ଯୋଗ ଆର୍ ଏସ୍ ଯୋଗ ଏସ୍ ପି। ଏହାର ପରିସୀମା ପି କ୍ୟୁ ଯୋଗ କ୍ୟୁ ଆର୍ ଯୋଗ ଆର୍ ଏସ୍ ଯୋଗ ଏସ୍ ପି, 5 ଯୋଗ 5 ଯୋଗ 5 ଯୋଗ 5 ଇକ୍ୱାଲ୍ ଟୁ ଏହାର ପରିସୀମା 20 ବାହାରିଲା। ଏହାକୁ ମଧ୍ୟ ଆମେ ଲେଖିପାରିବା 4 ଇଣ୍ଟୁ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଏହାର ଆୟତକ୍ଷେତ୍ର କ୍ଷେତ୍ରଫଳ ଓ ପରିସୀମା ମଧ୍ୟରେ ଜାଣିପାରିଲା।